ରାଜ୍ୟ ବାହାରୁ ଓଡ଼ିଶା ଫେରନ୍ତାଙ୍କ ପଞ୍ଜୀକରଣ ପାଇଁ ଆଧାର ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ। ଲକଡାଉନ ସରିବା ପରେ ଓଡ଼ିଶା ବାହାରୁ ଫେରିବା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ବିନା ଆଧାର ଏବଂ ମୋବାଇଲ ନମ୍ବରରେ ଓଡ଼ିଶା ଫେରିପାରିବେ ନାହିଁ ବାହାରେ ଫସିଥିବା ଓଡ଼ିଆ। ଯଦି ନିଜେ ପଞ୍ଜୀକରଣ କରୁଛନ୍ତି, ତେବେ ଆପଣ ନିଜ ନମ୍ବର ଦେବେ। ଆପଣଙ୍କ ପାଇଁ ଅନ୍ୟ କେହି ପଞ୍ଜୀକରଣ କଲେ ତେବେ ତାଙ୍କ ନମ୍ବର କିମ୍ବା ପରିବାର ଲୋକଙ୍କ ନମ୍ବର ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତ ସଚିବ ଦେବରଞ୍ଜନ ସିଂ। ଓଡ଼ିଶା ବାହାରେ ଥିବା ଓଡ଼ିଆଙ୍କ ବ୍ୟଗ୍ରତାକୁ ସରକାର ବୁଝୁଛନ୍ତି। ସେଥିପାଇଁ ଗତକାଲିଠାରୁ ସରକାରଙ୍କ ସ୍ୱତନ୍ତ୍ର ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହୋଇଛି। ପଞ୍ଜୀକରଣ ଫର୍ମ ପୂରଣ ପାଇଁ ବ୍ୟକ୍ତିଗତ ବିବରଣୀ ଦେବା ପାଇଁ ହେବ। ଓଡ଼ିଶାରେ ଆପଣଙ୍କ ପୂରା ଠିକଣା ଦେବାକୁ ପଡ଼ିବ। ଯୋଗାଯୋଗ ପାଇଁ ନିଜ ସମ୍ପର୍କୀୟଙ୍କ ନାଁ ଏବଂ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଫର୍ମ ପୂରଣ ସବମିଟ୍ ବଟନ୍ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ଆସିବ। ଉକ୍ତ OTPକୁ ୱେବସାଇଟ୍ର ଡିସପ୍ଲେ ବକ୍ସରେ ପୂରଣ କରିବା ପରେ ଆପଣଙ୍କ ମୋବାଇଲକୁ ଏକ କନଫର୍ମେସନ୍ ମେସେଜ୍ ଆସିବ। ପରେ ଆପଣଙ୍କ ପଞ୍ଜୀକରଣ ସମ୍ପୂର୍ଣ୍ଣ ହୋଇଥିବା ସ୍ପଷ୍ଟ ହେବ।
ରେଜିଷ୍ଟ୍ରେସନ ପାଇଁ ଦୁଇଟା ଜିନିଷ ନିହାତି ଦରକାର ଅଛି। ଗୋଟେ ହେଲା ଆଧାର ନମ୍ବର ଆଉ ଗୋଟେ ମୋବାଇଲ ନମ୍ବର। ଏଇଟା ମ୍ୟାଣ୍ଡେଟରୀ ଅଛି, ମାନେ ବାଧ୍ୟତାମୂଳକ ଅଛି। ଆପଣ ରେଜିଷ୍ଟ୍ରେସନ କଲାବେଳେ ଆଧାର ନମ୍ବର ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବାର ତିନୋଟି ପନ୍ଥା ଅଛି। ଆପଣ ନିଜେ କରିପାରିବେ। ଦ୍ୱିତୀୟଟା ହେଲା ଆପଣଙ୍କ ଜରିଆରେ ଆପଣଙ୍କ ପାଇଁ କିଏ ଲୋକାଲ ଲୋକ, ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ବନ୍ଧୁ, ଆପଣଙ୍କ ରିଲେଟିଭ, ସେ ବି କରିପାରିବେ। ଆଉ ତୃତୀୟ ସବୁଠାରୁ ସୁଗମ ରାସ୍ତା ଅଛି କି ଯେଉଁ ଗ୍ରାମ ପଞ୍ଚାୟତରେ ନୋଡାଲ ଅଫିସର ଅଛନ୍ତି, ଯେଉଁ ୱାର୍ଡ଼ରେ ନୋଡାଲ ଅଫିସର ଅଛନ୍ତି, ତାଙ୍କୁ ଆପଣ ଫର୍ମଟା ଫିଲ୍ଅପ୍ କରିକେ ଯଦି ଦେଇଦେବେ, ତାହେଲେ ସେ ବି ଆପଣଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେଇପାରିବେ।